ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ପୃଥିବୀର ଚାରି ଭାଗରୁ ମାତ୍ର ଗୋଟିଏ ଭାଗ ସ୍ଥଳ ଆଉ ତିନି ଭାଗ ଜଳ। ଏଇ ଜଳ ତିନି ଭାଗରେ ଲୁଚି ରହିଛି ଅନେକ ରହସ୍ୟ। ସାଗରର ଅତଳ ଗଭୀର ତଳୁ ଏସବୁ ରହସ୍ୟକୁ ଭେଦ କରିବା ଲାଗି ସବୁବେଳେ ମଣିଷ ଉଦ୍ୟମ କରିଆସିଛି। ବେଳେବେଳେ ସାଗର ତଳୁ ଏମିତି ଜିନିଷ ବାହାରିଛି ଯାହା ବିସ୍ମିତ କରିଛି ଆଧୁନିକ ମଣିଷକୁ। ଏଇ ଯେମିତି ନିକଟରେ ମେକ୍ସିକୋର ଆବିଷ୍କାର। ମେକ୍ସିକୋ ଉପକୂଳ ସମୁଦ୍ରର ପାଣି ଭିତରେ ମିଳିଛି ବିଶ୍ୱର ସବୁଠୁ ବିଶାଳ ଗୁମ୍ଫା। ଖାଲି ସେତିକି ନୁହେଁ, ଏହା ଭିତରେ ରହିଛି ପୁରାତନ ମାୟା ସଭ୍ୟତାର ଚିହ୍ନ। ତାହେଲେ ଏଠି କଣ ଥିଲା ସମୁଦ୍ର ତଳେ ସଭ୍ୟତା? ସମୁଦ୍ରରେ ଲୁଚି ରହିଛି ଅନେକ ରୋମାଞ୍ଚକର ରହସ୍ୟ। ସମୟ ସମୟରେ ଏଥିରୁ ମିଳିଛି ଅନେକ ବିସ୍ମୟକର ଆବିଷ୍କାର। ଏତେ ଗଭୀର ସମୁଦ୍ରରେ ଏସବୁ କେଉଁଠୁ ଆସିଲା ତାକୁ ନେଇ ବଢିଥାଏ ଉତ୍କଣ୍ଠା। ଏମିତି ଅନେକ ତଥ୍ୟକୁ ନେଇ ବୈଜ୍ଞାନିକ ଜାରି ରଖିଛନ୍ତି ଗବେଷଣା। ଏବେ ମେକ୍ସିକୋର ସମୁଦ୍ରର ପାଣି ତଳୁ ହୋଇଛି ଏମିତି ଆବିଷ୍କାର ଯାହା ନିଜ ଭିତରେ ସାଇତି ରଖିଛି ଏକ ଅତି ପୁରାତନ ସଭ୍ୟତାର ଚିହ୍ନ।
ସମୁଦ୍ର ତଳେ ପୁରୁଣା ସଭ୍ୟତା, ହଜାର ହଜାର ବର୍ଷ ତଳର ସ୍ମୃତି, ଯାହାକୁ ନେଇ ଆଜି ବି ସସ୍ପେନ୍ସ, ଆଜି ବି ଜାରି ରହିଛି ଗବେଷଣା। ହେଲେ ଏବେ ସାମ୍ନାକୁ ଆସିଛି ଏମିତି ବିସ୍ମୟ ଯାହା ଖୋଲିପାରେ ଅନେକ ରହସ୍ୟ। ମେକ୍ସିକୋର ସମୁଦ୍ରରେ ମହାବିସ୍ମୟ। ମେକ୍ସିକୋର ୟୁକାଟାନ ଉପଦ୍ୱୀପ, ଯେଉଁଠି ଗବେଷଣା କରୁ କରୁ ବୈଜ୍ଞାନିକ ପାଇଛନ୍ତି ଏମିତି ଏକ ଅଦ୍ଭୁତପୂର୍ବ ଜିନିଷ ଯାହାକୁ ନେଇ ବଢ଼ିଯାଇଛି ସାରା ବିଶ୍ୱର ଉତ୍କଣ୍ଠା। ସମୁଦ୍ର ତଳୁ ବାହାରିଛି ବିଶାଳ ଗୁମ୍ଫା। ଗୋଟିଏ ନୁହେଁ, ଏକାବେଳେ ଦୁଇ ଦୁଇଟି ଗୁମ୍ଫାର ସନ୍ଧାନ ପାଇଛନ୍ତି ବୈଜ୍ଞାନିକ, ଯାହାକି ବର୍ତ୍ତମାନ ସୁଦ୍ଧା ସମୁଦ୍ର ତଳୁ ମିଳିଥିବା ସବୁଠୁ ବଡ଼, ଓସାରିଆ, ଗଭୀର ଓ ଉଚ୍ଚ ଗୁମ୍ଫା। ଏଭଳି ଏକ ଗୁମ୍ଫା ତାହା ପୁଣି ସମୁଦ୍ର ତଳୁ ମିଳିବା ବୈଜ୍ଞାନିକଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ତେବେ ଏତିକିରେ ସରିନି ଆଶ୍ଚର୍ଯ୍ୟ, ଏହା ଭିତରେ ଲୁଚିଛି ଏମିତି କିଛି ରହସ୍ୟ ଯାହା ରୋମାଞ୍ଚକୁ ଅଧିକ ବଢ଼ାଇ ଦେଇପାରେ। ବର୍ତ୍ତମାନ ସୁଦ୍ଧା ପରୀକ୍ଷଣରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଅଧିକ ଚାଞ୍ଚଲ୍ୟକର। ଏହି ଗୁମ୍ଫା ମାୟା ସଭ୍ୟତା ସହିତ ଜଡ଼ିତ ଥିବା ନେଇ ଅନୁମାନ କରାଯାଉଛି। ପ୍ରକୃତରେ ଏହା ଯଦି ସତ ହୁଏ, ତେବେ ମାୟା ସଭ୍ୟତାର ଅନେକ ରହସ୍ୟ ଖୋଲିବାରେ ଏହା ହେବ ସହାୟକ। ଏହି ସଭ୍ୟତା ଆଜିକାର ସ୍ପେନ୍ ଓ ଦକ୍ଷିଣ ଆମେରିକାଠାରୁ ମଧ୍ୟ ପୁରୁଣା। ଏହି ଗୁମ୍ଫା ମାୟା ସଭ୍ୟତା ବିଷୟରେ ଅନେକ ତଥ୍ୟକୁ ସାଇତି ରଖିଛି, ଯାହାକି ଆଗକୁ ଗବେଷଣାରେ ସାମ୍ନାକୁ ଆସିବ ବୋଲି ବୈଜ୍ଞାନିକ ଆଶା ରଖିଛନ୍ତି। ଅନୁମାନ କରାଯାଉଛି ଏହା ମାୟା ସଭ୍ୟତାର ଧାର୍ମିକ ଯାତ୍ରାର ଅଂଶ ବିଶେଷ ହୋଇପାରେ। ଆଜି ବି ମାୟା ସଭ୍ୟତାର ଅନେକ ତଥ୍ୟକୁ ନେଇ ରହିଛି ସସ୍ପେନ୍ସ। ଆଉ ଏହି ସସ୍ପେନ୍ସ ଉପରୁ ପରଦା ହଟାଇପାରେ ଏହି ଗୁମ୍ଫା। ଖାଲି ସେତିକି ନୁହେଁ, ଏଥିରୁ ଏମିତି କିଛି ତଥ୍ୟ ମିଳିପାରେ ଯାହା ବିଜ୍ଞାନ ଜଗତକୁ ମଧ୍ୟ କରିପାରେ ଆଶ୍ଚର୍ଯ୍ୟଚକିତ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ରହିଛି ଅନେକ ଗୁମ୍ଫା, ହେଲେ ଏତେ ବଡ଼ ଗୁମ୍ଫା ଆଉ କୌଣସି ଅଞ୍ଚଳରୁ ଏପର୍ଯ୍ୟନ୍ତ ଆବିଷ୍କାର କରାଯାଇ ନାହିଁ। ଏହାର ଲମ୍ବ ପ୍ରାୟ 347 କିଲୋମିଟର, ଅର୍ଥାତ୍ 216 ମାଇଲ। ପ୍ରାୟ 20 ବର୍ଷର ଗବେଷଣା ପରେ ଏହାକୁ ପାଇବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ପ୍ରାୟ 14 ବର୍ଷ ହେଲା ଏଥିରେ ଗବେଷଣା ଜାରି ରଖିଛନ୍ତି ରବର୍ଟ ସ୍କିମିନର।
ଆଶା ଏହି ଉପଲବ୍ଧି ଗବେଷଣାରେ ଯୋଡ଼ିବ ଆଉ ଏକ ନୂଆ ଅଧ୍ୟାୟ। ଗୁମ୍ଫା ଭିତରୁ ମିଳିଥିବା ତଥ୍ୟକୁ ନେଇ ଆରମ୍ଭ ହୋଇଛି ଗବେଷଣା। ବିଶେଷ କରି ମାୟା ସଭ୍ୟତାର ସଂସ୍କୃତି ପରମ୍ପରା ବିଷୟରେ ସାମ୍ନାକୁ ଆସିପାରେ ଅନେକ ରୋମାଞ୍ଚକର ତଥ୍ୟ। କେବେଠୁ ଆରମ୍ଭ ହେଲା ଏହି ସମୁଦ୍ର ତଳର ଗୁମ୍ଫାର ଖୋଜ? କଣ ପ୍ରକୃତରେ ଏହାର ବର୍ତ୍ତମାନର ଆବିଷ୍କାର, ନା ଏହା ପଛରେ ରହିଛି ଆହୁରି କିଛି ରହସ୍ୟ? ଆଗକୁ କେଉଁ ଦିଗକୁ ଯିବ ଏହି ଆବିଷ୍କାର? ସମୁଦ୍ର ତଳୁ ମିଳିଥିବା ଏହି ଗୁମ୍ଫାକୁ ନେଇ ଏମିତି ଅନେକ ପ୍ରଶ୍ନ, ଯାହାର ପ୍ରତିଟି ଦିଗକୁ ଆପଣଙ୍କ ସାମ୍ନାକୁ ଆଣିବାର ପ୍ରୟାସ କରିବୁ ଆମେ। Bureau report, News 18 Odia.
Mexico ସମୁଦ୍ର ଗର୍ଭରୁ ମିଳିଛି ମାୟା ସଭ୍ୟତାର ସନ୍ଧାନ। ହେଲେ ଏ ତ ଆରମ୍ଭ ମାତ୍ର। ଆଗକୁ ଗବେଷଣା କ୍ଷେତ୍ରରେ ଏହା ସୃଷ୍ଟି କରିପାରେ ଅନେକ ନୂଆ ଦିଗ, ଯାହା ସୃଷ୍ଟି କରିପାରେ ନୂଆ ଆଶା, ନୂଆ ସମ୍ଭାବନା। କେମିତି ଆରମ୍ଭ ହେଲା ଏହି ଗବେଷଣା? କେଉଁ କେଉଁମାନେ ଏହି ଗବେଷଣାରେ ହୋଇଥିଲେ ସାମିଲ? ଆଗକୁ ଏହି ଗବେଷଣା କି ରୂପ ନେବ? ଆସନ୍ତୁ ନଜର ପକାଇବା।
ମେକ୍ସିକୋରେ ସମୁଦ୍ର ଗର୍ଭରୁ ମିଳିଲା ମାୟା ସଭ୍ୟତା। ସମୁଦ୍ର ଗର୍ଭରେ ହଜାର ହଜାର ବର୍ଷ ତଳର ଗୁମ୍ଫା, ଯେଉଁ ଗୁମ୍ଫାରେ ରହିଛି ଅନେକ ଚାଞ୍ଚଲ୍ୟକର ରହସ୍ୟ, ଯାହାକୁ ନେଇ ଆଶ୍ଚର୍ଯ୍ୟଚକିତ ସାରା ଦୁନିଆ, ଯାହାକୁ ପାଇବା ପରେ ଉତ୍ସାହିତ ବିଜ୍ଞାନ ଜଗତ। ମେକ୍ସିକୋର ୟୁକାଟନ ଉପଦ୍ୱୀପର ସମୁଦ୍ର ଗର୍ଭରୁ ମିଳିଥିବା ଏହି ରହସ୍ୟମୟ ଗୁମ୍ଫା ଯେତିକି ରହସ୍ୟ ସାଇତି ରଖିଛି, ତାକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ବୈଜ୍ଞାନିକ। ଏହାର ପ୍ରତିଟି ଜିନିଷକୁ ଟିକିନିଖି କରି ଯାଞ୍ଚ କରୁଛନ୍ତି ବୈଜ୍ଞାନିକ। ଆଉ ଏଥିରୁ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଯେଉଁ ତଥ୍ୟକୁ ସିଧାସଳଖ ସଂଯୋଗ କରାଯାଉଛି ମାୟା ସଭ୍ୟତା ସହ, ଯେଉଁ ସଭ୍ୟତା ବିଷୟରେ ଜାଣିବାକୁ ବିଜ୍ଞାନ ଜଗତରେ ବର୍ଷ ବର୍ଷ ଧରି ରହିଆସିଛି ଉତ୍କଣ୍ଠା। ତେବେ ଏସବୁ ଜିନିଷ ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ। ମେକ୍ସିକୋର ସମୁଦ୍ର ଗର୍ଭରୁ ବୈଜ୍ଞାନିକ ଯେଉଁ ଦୁଇଟି ଗୁମ୍ଫା ପାଣି ତଳୁ ପାଇଛନ୍ତି, ତାହା ଆଜିର ଆବିଷ୍କାର ନୁହେଁ। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ଅନେକ ବର୍ଷ ପୂର୍ବରୁ ଏହା ବିଷୟରେ ସନ୍ଧାନ ପାଇସାରିଥିଲେ ବୈଜ୍ଞାନିକ, ଆଉ ଏହାକୁ ନେଇ ଜାରି ରହିଥିଲା ଗବେଷଣା। ହେଲେ ସେତେବେଳେ 263 କିଲୋମିଟର ପର୍ଯ୍ୟନ୍ତ ଏହାର ଲମ୍ବ ବୋଲି ସୂଚନା ଦେଇଥିଲେ ବୈଜ୍ଞାନିକ, ଯାହାର ନାଁ ସେତେବେଳେ ରଖାଯାଇଥିଲା ସ୍ୟାକ୍ ଅକ୍ଟୁନ୍ କେଭ୍। ମାୟା ସଭ୍ୟତା ସହ ଏହାର ସମ୍ପର୍କ ଥିବା ନେଇ ଜାଣିବା ପରେ ଗ୍ରାନ୍ ଏକ୍ୟୁଫେରୋ ମାୟା ବା GAM ପକ୍ଷରୁ ଆରମ୍ଭ ହୋଇଥିଲା ଅନୁସନ୍ଧାନ। ଦୁଇଟି ଗୁମ୍ଫାକୁ ନେଇ GAMର ବର୍ଷ ବର୍ଷର ଗବେଷଣା ପରେ ନିକଟରେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ, ଯାହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରାୟ 10 ମାସ ଧରି ଲଗାତାର ଜର୍ମାନୀର ଅଣ୍ଡର ୱାଟର ଡାଇଭର ରବର୍ଟ ସ୍କିମିନରଙ୍କ ନେତୃତ୍ୱରେ ଏକ ଟିମ୍ ଜାରି ରଖିଥିଲା ତଦନ୍ତ। ଆଉ ଦୁଇଟି ଗୁମ୍ଫାକୁ ଭଲ ଭାବେ ଅନୁଧ୍ୟାନ ପରେ ଜାଣିବାକୁ ପାଇଲା ଯେ ଏହା ପ୍ରକୃତରେ ଦୁଇଟି ନୁହେଁ, ଗୋଟିଏ ଗୁମ୍ଫା। ଆଉ ଏହା ଯେତେ ଗଭୀର ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା, ତାଠାରୁ ଢେର ଅଧିକ ଲମ୍ବା। ପ୍ରକୃତରେ ଏହାର ଲମ୍ବା ହେଉଛି 347 କିଲୋମିଟର ବା 216 ମାଇଲ। ଏହି ତଥ୍ୟକୁ ଯୋଗାଡ଼ କରିବାକୁ ତାଙ୍କୁ ସମୁଦ୍ର ଭିତରେ ଶହ ଶହ କିଲୋମିଟର ଯାତ୍ରା କରିବାକୁ ପଡ଼ିଥିଲା। ଏହାର ଦୂରତା ମାପିବା ପାଇଁ କରିବାକୁ ପଡ଼ିଥିଲା ଅନେକ ସଂଘର୍ଷ। ଏପରିକି ଏହି ଗବେଷଣା ପାଇଁ ନିଜ ଜୀବନର 14 ବର୍ଷ ତ୍ୟାଗ କରିଥିବା କହିଛନ୍ତି ରବର୍ଟ। ତାଙ୍କର ଏହି ପ୍ରୟାସ ଏବେ ପୁରା ରହସ୍ୟ ଉପରୁ ପରଦା ହଟାଇବାକୁ ଦେଇଛି ଆହ୍ୱାନ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାହିଁକି ଏହି ଗୁମ୍ଫାକୁ ନେଇ ଏତେ ଉତ୍ସାହ? ଏହାର ମୁଖ୍ୟ କାରଣ ହେଉଛି ମାୟା ସଭ୍ୟତା। ପୂର୍ବରୁ ମେକ୍ସିକୋର ୟୁକାଟନ ଉପଦ୍ୱୀପ ଅଞ୍ଚଳରୁ ମିଳିଛି ମାୟା ସଭ୍ୟତାର ଅନେକ ଭଗ୍ନାବଶେଷ। ସେହିପରି ଗଭୀର ସିଙ୍କ ହୋଲକୁ ନେଇ ଜାରି ରହିଛି ଗବେଷଣା। କ୍ୟୁଣ୍ଟାନାରୁ ଷ୍ଟେଟ୍ରେ ମିଳିଛି ପ୍ରାୟ 300 ସିନୋଟ୍ସ, ଅର୍ଥାତ୍ ଗଭୀର ସିଙ୍କ ହୋଲ, ଯେଉଁଥିରୁ ଅଧିକାଂଶ ଫ୍ରେଶ୍ ୱାଟର ଆକ୍ୱାଫର ସିଷ୍ଟମ ସହ ଯୋଡ଼ି ହୋଇଛି, ଯାହାକି ସମୁଦ୍ରରେ ମଧ୍ୟ ଯାଇ ମିଶିଛି। ଏହି ସିନୋଟ୍ସ ଦେଖିବାକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ଏବେ ଏହି ଅଞ୍ଚଳରୁ ବିଶ୍ୱର ସବୁଠୁ ବଡ଼ ସମୁଦ୍ର ତଳ ଗୁମ୍ଫାର ସନ୍ଧାନ ମିଳିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଏହି ଗୁମ୍ଫାକୁ ନେଇ ଆହୁରି ଜୋରଦାର ହୋଇଛି ଗବେଷଣା। ବର୍ତ୍ତମାନର ଫୋକସ୍ ହେଉଛି ଏହି ଦୁଇ ଗୁମ୍ଫା ପରସ୍ପର ସହ ଜଡ଼ିତ ନା ନାହିଁ, ଏହା ସହ ଆହୁରି କିଛି ଗୁମ୍ଫା ଲାଗିଛି କି ନାହିଁ ସେ ସମ୍ପର୍କରେ ଖୋଜି ବାହାର କରିବା। ବୈଜ୍ଞାନିକ ସନ୍ଦେହ କରୁଛନ୍ତି ପାଖାପାଖି ଥିବା ତିନିଟି ସବଟେରାନିୟନ ଗୁମ୍ଫା ସହ ଏହା ସଂଲଗ୍ନ। ତେବେ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ମିଳିନଥିବାରୁ ଏବେ ବି ଏହାକୁ ନେଇ ଜାରି ରହିଛି ଗବେଷଣା। ସମୁଦ୍ର ତଳେ ଏହି ବିଶାଳ ଗୁମ୍ଫା ଏବେ ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ନତାତ୍ତ୍ୱିକ ସ୍ଥଳ, ଯେଉଁଥିରେ ପ୍ରାୟ 100ରୁ ଅଧିକ ପୁରାତତ୍ତ୍ୱ ସ୍ଥାନ ଓ ଚିହ୍ନ ଥିବା କଥା ଜଣାପଡ଼ିଛି, ଯାହା ମଧ୍ୟରେ ରହିଛି ଆମେରିକାର ପ୍ରଥମ ନିବାସୀ ତଥା ସବୁଠୁ ପୁରାତନ ସଭ୍ୟତା ମଧ୍ୟରୁ ଅନ୍ୟତମ ମାୟା ସଭ୍ୟତା। ଗ୍ରାନ୍ ଆକ୍ୟୁଫେରୋ ମାୟାର ନିର୍ଦ୍ଦେଶକଙ୍କର ସୂଚନା ଅନୁସାରେ ଏହା ମାୟା ସଭ୍ୟତାର ଅନେକ ଇତିହାସକୁ ସାମ୍ନାକୁ ଆଣିପାରେ। ହଜାର ହଜାର ବର୍ଷ ପରେ ସମୁଦ୍ର ଭିତରୁ ମିଳିଛି ବିଶ୍ୱର ସବୁଠୁ ବଡ଼ ଗୁମ୍ଫା। ଆଗକୁ ଏଥିରୁ ସାମ୍ନାକୁ ଆସିପାରେ ମାୟା ସଭ୍ୟତାର ଅନେକ ଅକୁହା କାହାଣୀ, ଯାହାକୁ ଅପେକ୍ଷା କରି ରହିଛି ସାରା ବିଶ୍ୱ। Bureau report, news 18 Odia.
କେବଳ ମେକ୍ସିକୋ ବା ଦକ୍ଷିଣ ଆମେରିକା ନୁହେଁ, ବିଶ୍ୱର ଅନ୍ୟ ଭାଗର ସମୁଦ୍ର ତଳେ ବି ରହିଛି ଅନେକ ଗୁମ୍ଫା। ଏଗୁଡ଼ିକ ଭିତରୁ କେତେକ ଗଭୀର, କେତେକ ଦୀର୍ଘତମ, ପୁଣି ଆଉ କେତେକରେ ଭରି ରହିଛି ଅନେକ ପ୍ରକାର ବିସ୍ମୟ। ଏହା ଭିତରେ ଲୁଚି ରହିଛି ସୃଷ୍ଟି ଓ ସଭ୍ୟତାର ଅନେକ ଗୁପ୍ତ କଥା। ପାଣି ତଳେ ଥିବା ଏଭଳି କିଛି ଗୁମ୍ଫା ସମ୍ପର୍କରେ ଆସନ୍ତୁ ଜାଣିବା।
ବିଶ୍ୱର ବିଭିନ୍ନ ସ୍ଥାନରେ ସମୁଦ୍ରରେ ରହିଛି ଅନେକ ଗୁମ୍ଫା, ଯାହାକୁ ନେଇ ଆଜି ବି ବୈଜ୍ଞାନିକ ଜାରି ରଖିଛନ୍ତି ଗବେଷଣା। ସମୟ ସମୟରେ ଏଥିରୁ ସାମ୍ନାକୁ ଆସିଛି କିଛି ରୋମାଞ୍ଚକର ତଥ୍ୟ। ଆସନ୍ତୁ ନଜର ପକାଇବା ଏମିତି କିଛି ରହସ୍ୟ ଉପରେ। ଦକ୍ଷିଣ ଆଫ୍ରିକାର ମାକ୍ତା କ୍ୟାନନରେ ଥିବା ଟ୍ରେସ୍କାର ନଦୀ କୂଳରେ ରହିଛି ଭେଲୋ କେଭ୍, ଯାହାକି ବିଶ୍ୱର ଅନ୍ୟତମ ଗଭୀର ଅଣ୍ଡର ୱାଟର କେଭ୍ ଭାବେ ପ୍ରସିଦ୍ଧ। ଏହି ଗୁମ୍ଫାକୁ ଚାରିଆଡ଼େ ଘେରି ରହିଛି ହ୍ରଦ। ମଝିରୁ ଦେଖିଲେ ବଡ଼ ପାଇନ୍ ଭଳି ଭଗ୍ନାବଶେଷ ଦେଖିବାକୁ ମିଳେ। ଏହାର ଗଭୀରତା ପ୍ରାୟ 330 ମିଟର। ବୋଏସମାନ୍ସ ଗାଟ୍, ଏହା ବୁଶମେନ୍ସ ହୋଲ୍ ଭାବେ ମଧ୍ୟ ପ୍ରସିଦ୍ଧ। ଦକ୍ଷିଣ ଆଫ୍ରିକାର ନର୍ଥ କେପ୍ରେ ରହିଛି ଏହି ପାଣିତଳ ଗୁମ୍ଫା। ପ୍ରାୟ 270 ମିଟର ଗଭୀର ଏହି ଗୁମ୍ଫା ଭିତରକୁ ଯିବାକୁ ଅନେକ ସ୍କୁବା ଡାଇଭର ପ୍ରୟାସ କରିଛନ୍ତି, ହେଲେ ଅନେକ ଏଥିରେ ବିଫଳ ହୋଇ ଆଉ ଫେରି ନାହାନ୍ତି। The Great Blue Hole, Central ଆମେରିକାର ବେଲିଜ୍ ସିଟିରେ ରହିଛି ଦି ଗ୍ରେଟ୍ ବ୍ଲୁ ହୋଲ୍। ଉପରୁ ଦେଖିଲେ ଗାଢ଼ ନୀଳ ରଙ୍ଗର ଦେଖାଯାଉଥିବାରୁ ଏହାର ଏମିତି ନାଁ ରଖାଯାଇଛି। ଏହା ପ୍ରାୟ 480 ଫୁଟ ଗଭୀର। ଏଠାକୁ କେବଳ ପ୍ରଫେସନାଲ ସ୍କୁବା ଡାଇଭର ହିଁ ଯାଇଥାନ୍ତି। ବାହାମାସ୍ କେଭ୍ ସିଷ୍ଟମ, ଏହା ଦୁନିଆର ସବୁଠୁ ଖତରନାକ ପାଣିତଳ ଗୁମ୍ଫା ଭିତରୁ ଅନ୍ୟତମ। ଏହା ଭିତରେ ମିନେରାଲ ଦ୍ୱାରା ଜମା ହୋଇ ଏମିତି ଷ୍ଟିକ୍ ତିଆରି ହୋଇଛି, ଯାହା ହାଲକା ସ୍ପର୍ଶରେ ଭାଙ୍ଗିପାରେ। ଏହାର ଗଭୀରତାରେ ଭରି ରହିଛି ହାଇଡ୍ରୋଜେନ ସଲଫାଇଡ୍ ଗ୍ୟାସ୍। ଚିନହୋଇ କେଭ୍ସ, ଜିମ୍ବାୱେରେ ରହିଛି ଚିନହୋଇ କେଭ୍ସ। ଏହାକୁ ଅନେକ ରହସ୍ୟମୟ ପାଣିତଳ ଗୁମ୍ଫା ବୋଲି କହିଥାନ୍ତି, କାରଣ ଏହା ଭିତରକୁ ଯାଇ ଅନେକ ସ୍କୁବା ଡାଇଭର ଆଉ ଫେରି ନାହାନ୍ତି। ଏହା କେତେ ଗଭୀର ତାହା ଆଜି ବି ରହସ୍ୟମୟ।
ମାଲୋର୍କା ଗୁମ୍ଫା। ସମୁଦ୍ର ଜଳସ୍ତର ବଢ଼ିବାରୁ ପୂର୍ବ ଉପକୂଳରେ ଥିବା ମାଲୋର୍କା ଦ୍ୱୀପ ସମୁଦ୍ରରେ ବୁଡ଼ିଗଲା। ଆଉ ଏଥିରେ ଜମି ରହିଥିବା ଖଣିଜ ପଦାର୍ଥ ଏହାକୁ କରିଦେଲା ଆହୁରି ସଙ୍ଗୀନ। ଏଲ୍ ଜାସିଣ୍ଟୋ ପାଟ। ମେକ୍ସିକୋରେ ଥିବା ଏହା ଆଉ ଏକ ସୁନ୍ଦର କେଭ୍, ଯାହାର ନାଁ ଏଲ୍ ଜାସିଣ୍ଟୋ ପାଟ। ପ୍ରାୟ 35 ମାଇଲ ଲମ୍ବ ଏହି ଗୁମ୍ଫାକୁ ମାୟା ସଭ୍ୟତାର ଲୋକେ ଧାର୍ମିକ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲେ। ଓଡିନ୍ସ୍କାୟା ଗୁମ୍ଫା। ରୁଷିଆର ଏହି ଗୁମ୍ଫା ବିଶ୍ୱର ସବୁଠୁ ବଡ଼ ଜିପ୍ସମ ଗୁମ୍ଫା। ଏହା ଭିତରକୁ ପଶିବା ପାଇଁ ରହିଛି ମାତ୍ର 5 ମିଟର ଉଚ୍ଚ ଓ 2 ମିଟର ଓସାରର ରାସ୍ତା। ଏହା ଏତେ ବଡ଼ ଯେ ଏହାକୁ ପୁରାପୁରି ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ମାଲଦ୍ୱୀପ୍ସ ପାଣିତଳ ଗୁମ୍ଫା। ଭାରତ ମହାସାଗରର ମାଲଦ୍ୱୀପର ଡୁସିଟ୍ ଥାନିରେ ରହିଛି ବିଶ୍ୱର ସବୁଠୁ ସୁନ୍ଦର ପାଣିତଳ ଗୁମ୍ଫା। ଏଠି ସବୁଠୁ ବିରଳ ମାଛ ସହ ଗଛ ଦେଖିବାକୁ ମିଳେ। Bureau report, news 18 Odia.
ସାଧାରଣତଃ ଗୁମ୍ଫା ଭିତରକୁ ଯିବାକୁ ଭୟ ଲାଗେ, ପୁଣି ଗୁମ୍ଫା ଯଦି ପାଣି ତଳେ ହେଲା, ଖାଲି ସେତିକି ନୁହେଁ, ଗୁମ୍ଫାର ଲମ୍ବ 1 କି 2 କିଲୋମିଟର ନୁହେଁ, ଶହ ଶହ କିଲୋମିଟରରୁ ଅଧିକ ଲମ୍ବର ହେଲେ ଭୟ ଅଧିକ ବଢ଼ିଯାଏ। ପ୍ରକୃତରେ ଏସବୁ ଗୁମ୍ଫା ଭିତରକୁ ଯିବା ଆଦୌ ସହଜ ନୁହେଁ, ପୁଣି ତା ଭିତରକୁ ଯାଇ ଗବେଷଣା କରିବା ନିହାତି କଠିନ। କିନ୍ତୁ କଠିନ ହେଲେ ବି ଏହା ବିଜ୍ଞାନର ଏକ ବଡ଼ ଆବଶ୍ୟକତା। କାହିଁକି, ଆସନ୍ତୁ ଜାଣିବା।
ସାଧାରଣ ଗୁମ୍ଫା ଭିତରକୁ ଯିବାକୁ ଭୟ ଲାଗେ, କିନ୍ତୁ ପାଣି ଭିତରେ ଥିବା ଗୁମ୍ଫା ତାଠାରୁ ଅଧିକ ଖତରନାକ। ସେଥିଲାଗି ପାଣି ତଳେ ଥିବା ଗୁମ୍ଫା ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିପାରେ ନା। ଏହା ଭିତରକୁ ଯାଇ ଗବେଷଣା କରିବା ନିହାତି ବିପଜ୍ଜନକ କାମ। ଆମ ପୃଥିବୀ ତୁଳନାରେ ମହାକାଶ ସମ୍ପର୍କରେ ବୋଧହୁଏ ଆମେ ଅଧିକ ଜାଣୁ। ପୃଥିବୀର ଅନେକ ଅଂଶ ଏବେ ବି ଆମ ପାଇଁ ଅପହଞ୍ଚ। ଖାସ୍ କରି ମହାସାଗର ଆମ ପାଇଁ ପାଲଟିଛି ଏକ ମହାବିସ୍ମୟ। ପୃଥିବୀ ଆଭ୍ୟନ୍ତରର ଏ ଅଂଶକୁ ଯାଇ ତାର ରହସ୍ୟକୁ ଉନ୍ମୋଚନ କରିବା ନିହାତି କାଠିକର ପାଠ। ସମୁଦ୍ର ଗର୍ଭରେ ଥିବା ଗୁମ୍ଫା ଭିତରକୁ ଯାଇ ଗବେଷଣା କରିବାକୁ କୁହାଯାଏ କେଭ୍ ଡାଇଭିଂ। ପାଣି ଭିତରେ ଘନ ଅନ୍ଧକାର ଭରା ଅଞ୍ଚଳରେ ଅଜଣା ଜିନିଷକୁ ଖୋଜି ବୁଲିବା ଏକ ରୋମାଞ୍ଚକର କାମ। ତେବେ ଏହି ସମୟରେ ଜୀବନ ରକ୍ଷାକାରୀ ସମସ୍ତ ଉପକରଣ ସାଥିରେ ନେବାକୁ ପଡ଼େ। ସାମୁଦ୍ରିକ ଗୁମ୍ଫା ଭିତର ଅଧିକାଂଶ ସମୟରେ ଛୋଟ ଓ ପତଳା ଗଳି ରାସ୍ତା ଦେଇ ଆଗକୁ ବଢ଼ିବାକୁ ହୁଏ। କେତେବେଳେ ସମୁଦ୍ରର ଗଭୀରତାରେ ତ କେତେବେଳେ ବିଶାଳ ବରଫ ଖଣ୍ଡର ତଳେ ଖୋଜିବାକୁ ପଡ଼େ। ଏଥିଲାଗି ପୂର୍ବରୁ କେବଳ ଅମ୍ଳଜାନ ସିଲିଣ୍ଡର ବ୍ୟବହାର କରାଯାଉଥିଲା। ଏବେ ରିବ୍ରିଦର ନାମକ ଉପକରଣ ବ୍ୟବହାର ହେଉଛି। ଏହି ଉପକରଣ ମହାକାଶଚାରୀମାନେ ସ୍ପେସ୍ ୱାକ୍ ଲାଗି ବ୍ୟବହାର କରିଥାନ୍ତି। ଏହା ସାହାଯ୍ୟରେ 20 ଘଣ୍ଟା ପର୍ଯ୍ୟନ୍ତ ପାଣି ତଳେ ରହିହେବ। ଆମ ପୃଥିବୀ ଏକ ସମ୍ପୂର୍ଣ୍ଣ କଠିନ ଗୋଲକ ନୁହେଁ, ଏହା ଭିତରେ ରହିଛି ଅନେକ ବଡ଼ ବଡ଼ ଛିଦ୍ର। ଏଭଳି ଏକ ଛିଦ୍ର ହେଉଛି ସମୁଦ୍ର ଗୁମ୍ଫା। ପୁଣି ସେତିକି ନୁହେଁ, ପୃଥିବୀର ଅନ୍ୟ ସ୍ଥାନ ଭଳି ଏହା ଭିତରେ ବି ଦେଖିବାକୁ ମିଳେ ଜୀବନର ଅନେକ ବିଭିନ୍ନ ଆକାର ପ୍ରକାର। ଏମାନଙ୍କ ଭିତରୁ ଆମ ପାଇଁ ଅନେକ ସମ୍ପୂର୍ଣ୍ଣ ନୂଆ। ଅନେକଙ୍କର ତ ଆଖି କାନ ଭଳି ବିଭିନ୍ନ ଅଙ୍ଗ ବି ନଥାଏ। ଏମାନଙ୍କ ସମ୍ପର୍କରେ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ଭିତରୁ ଅନେକ ପ୍ରଜାତି ଦୀର୍ଘ ବର୍ଷ ଧରି ତିଷ୍ଠି ରହିଛନ୍ତି। ଏପରିକି କେତେକ ଡାଇନୋସରସ୍ ଠାରୁ ବି ଅଧିକ ପୁରୁଣା। ଏମାନଙ୍କ ଠାରୁ ବିବର୍ତ୍ତନ ଉପଯୋଜନ ସମ୍ପର୍କରେ ଅନେକ ତଥ୍ୟ ମିଳିପାରିବ। ସମୁଦ୍ର ଗୁମ୍ଫା ଭିତରେ ଏମିତି ଅନେକ ଜୀବ ଅଛନ୍ତି ଯେଉଁମାନେ ଅତ୍ୟଧିକ ବିଷାକ୍ତ, ଯାହାକି ନିଜଠାରୁ 40 ଗୁଣା ଆକାରର ବଡ଼ ଜନ୍ତୁକୁ ବି ମାରି ଦେଇପାରନ୍ତି। କେତେକ ଗୁମ୍ଫା ଅତି ପୁରୁଣା ତ କେତେକ ଏକଦମ ନୂଆ, କିନ୍ତୁ ଏଥିରେ ଥିବା ଜୀବ ପ୍ରଜାତି ଅତି ପୁରାତନ। ତେଣୁ ପ୍ରଶ୍ନ ଉଠେ, ଏମାନେ ଏଠାକୁ ଆସିଲେ କିପରି? ସେହିପରି ଗୁମ୍ଫା ଭିତରୁ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଅନେକ ତଥ୍ୟ ବି ମିଳୁଛି। ପଥରଗୁଡ଼ିକର ବିଭିନ୍ନ ସ୍ତରରୁ ବିଭିନ୍ନ ସମୟରେ ପ୍ରାକୃତିକ ଅବସ୍ଥା, ଜଳବାୟୁ ସମ୍ପର୍କରେ ବି ଜାଣି ହେଉଛି। ମେକ୍ସିକୋ ଉପକୂଳରେ ଥିବା ଗୁମ୍ଫାର ଭିତର ଭାଗରୁ ମିଳୁଛି ଏଭଳି ପଥର, ଯାହା ଆଫ୍ରିକାର ସାହାରା ମରୁଭୂମିର ବୋଲି ଦେଖିବାକୁ ମିଳିଛି। ତାହେଲେ ହଜାର ହଜାର କିଲୋମିଟର ଦୂର ମରୁଭୂମିରୁ ଏତେ ଦୂରକୁ ବାଲି ସବୁ ଆସିଲା କିଭଳି? ବୋଧହୁଏ ହଜାର ହଜାର ବର୍ଷ ପୂର୍ବରୁ ସାହାରାରୁ ବାଲି ସବୁ ପବନରେ ଉଡ଼ି ଆସି ଆଟଲାଣ୍ଟିକର ତଳସ୍ତର ଦେଇ ଜମା ହୋଇ ପଥର ପାଲଟିଛି। ସେହିପରି ଶହ ଶହ ବର୍ଷ ତଳେ ସାମୁଦ୍ରିକ ଜଳସ୍ତର କେଉଁଠି ଥିଲା, ସେନେଇ ମଧ୍ୟ ସାମୁଦ୍ରିକ ଗୁମ୍ଫାରୁ ତଥ୍ୟ ମିଳୁଛି। ଜଣାପଡ଼ୁଛି ପୂର୍ବରୁ ସମୁଦ୍ରର ଜଳସ୍ତର ଶହ ଶହ ଫୁଟ ତଳେ ଥିଲା। ମେକ୍ସିକୋ, ବାହାମା ଓ କ୍ୟୁବା ଉପକୂଳରେ ଥିବା ଗୁମ୍ଫା ଭିତରୁ ପୁରାତନ ସଭ୍ୟତାର କେତେକ ଚିହ୍ନ ବି ମିଳୁଛି। ଏଥିରୁ ପୁରାତନ ସମାଜର ଚଳନି ଓ ଜୀବନଶୈଳୀ ସମ୍ପର୍କରେ ବି ଜଣାପଡ଼ୁଛି। ଖାଲି ସେତିକି ନୁହେଁ, ଏସବୁ ଗୁମ୍ଫାରୁ ମିଳୁଥିବା ତଥ୍ୟରୁ ଜଣାପଡ଼ିଛି ଆମେ ରହୁଥିବା ବିଭିନ୍ନ ଅଞ୍ଚଳର ଭୂଗର୍ଭ ଜଳସ୍ତର ପ୍ରକୃତରେ ପରସ୍ପର ସହ ସଂଯୁକ୍ତ। ତେଣୁ ଗୋଟିଏ ସ୍ଥାନରେ ଏହା ନଷ୍ଟ ହେଲେ ଅନ୍ୟ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ତ୍ତମାନ ପ୍ରଯୁକ୍ତିର ଉନ୍ନତି ହେଲାଣି। ଇନଫ୍ରାରେଡ୍ ଓ ଲେଜର ଦ୍ୱାରା ଗୁମ୍ଫାର 3D image ପ୍ରସ୍ତୁତ କରି ଅଧିକ ତଥ୍ୟ ହାସଲ କରାଯାଇପାରୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥାଇ ରୋବୋଟିକ୍ ପ୍ରଯୁକ୍ତିରେ ସମୁଦ୍ର ଆଭ୍ୟନ୍ତରକୁ ଯାତ୍ରା କରିବା ସମ୍ଭବ ହେଲାଣି। ତେଣୁ ସାମୁଦ୍ରିକ ଗୁମ୍ଫା ସମ୍ପର୍କରେ ଆଗକୁ ଅଧିକ ତଥ୍ୟ ନିଶ୍ଚୟ ମିଳିବ। Bureau report, News 18 Odia.
ସମୁଦ୍ରର ପାଣି ତଳେ ଶହ ଶହ କିଲୋମିଟରର ଗୁମ୍ଫା, ତା ତଳେ ସୃଷ୍ଟିର ବୈଚିତ୍ର୍ୟ ଓ ବିସ୍ମୟ। ଆଗକୁ ଏମିତି ଅନେକ ବିସ୍ମୟପୂର୍ଣ୍ଣ ରହସ୍ୟ ଉନ୍ମୋଚନ ହେଉ, ଏଇଆ ଆଶା ରଖିବା। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।